ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତକୁ ଧମକ ଦେଲେ ପାକିସ୍ତାନ ଫାଷ୍ଟ ବୋଲର ହାରିସ ରଉଫ। କହିଲେ, ଯେଉଁ ଦଳ ନେପାଳ ବିପକ୍ଷରେ 10 ଓଭର ପର୍ଯ୍ୟନ୍ତ ଗୋଟିଏ ବି ୱିକେଟ୍ ନେଇପାରିଲା ନାହିଁ, ସିଏ ପୁଣି ଆମଠୁ ମ୍ୟାଚ୍ ଜିତିବ। ତେବେ ଯାହା ସୂଚନା ମିଳିଛି, ପାକିସ୍ତାନର ଷ୍ଟାର ବୋଲର ହାରିସ ରଉଫ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ହେଇଥିବା ପ୍ରାକ୍ଟିସ୍ ମ୍ୟାଚ୍ରେ ହାରିସ ରଉଫ ପୁଣି ଥରେ ଚମତ୍କାର ବୋଲିଂ କରି 4 ୱିକେଟ୍ ନେଇଛନ୍ତି। ତେବେ ପ୍ରାକ୍ଟିସ୍ ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ରିପୋର୍ଟରଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଏବେ ଆମର ଦଳର ପରଫର୍ମାନ୍ସ ବହୁତ ଭଲ ଅଛି, ସେଥିପାଇଁ ତ ଆମ ଦଳ ଏସିଆ କପ୍ରେ ସବୁଠୁ ଆଗରେ ରହିଛି। ପରେ ରିପୋର୍ଟର ତାଙ୍କୁ ପଚାରିଥିଲେ, ଭାରତ ବିପକ୍ଷରେ ରଣନୀତି ଆପଣଙ୍କର କ'ଣ ରହିବ? ତେବେ ଏହି ପ୍ରଶ୍ନ ଶୁଣି ରାଗି ଯାଇଥିଲେ ହାରିସ ରଉଫ ଆଉ କହିଥିଲେ, ସବୁବେଳେ ଆମକୁ କାହିଁକି ଆପଣ ଭାରତ ସହିତ କମ୍ପେୟାର କରୁଛନ୍ତି? ତାଙ୍କ ବୋଲର କେମିତି ନେପାଳ ବିପକ୍ଷରେ ଫେଲ୍ ମାରିଲେ, ଆପଣ କ'ଣ ଦେଖିପାରିଲେନି? ନେପାଳ ପ୍ରଥମ ୱିକେଟ୍ ନେବା ପାଇଁ ଭାରତକୁ 10 ଓଭର ଅପେକ୍ଷା କରିବାକୁ ପଡ଼ିଲା, ଆଉ ସେମାନେ ପୁଣି ଆମ ସହିତ ଟକ୍କର ଦେବେ। ତେବେ ସେ ଆହୁରି କହିଥିଲେ, ପୂର୍ବ ମ୍ୟାଚ୍ରେ ଯେମିତି ସହିନି ତାଙ୍କ ଟପ୍ ଅର୍ଡରକୁ ପାଭାଲିୟନ ପଠାଇ ଦେଇଥିଲା, ଏ ମ୍ୟାଚ୍ରେ ବି ସେମିତି ହେବ। ତେବେ ମୁଁ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, ଯଦି ପ୍ରଥମ 10 ଓଭର ଭିତରେ ତାଙ୍କର କୌଣସି ୱିକେଟ୍ ନଯାଏ, ତାହେଲେ ମୁଁ ଜାଣିବି ସେମାନେ ଅସଲ ଖେଳାଳି। କିନ୍ତୁ ଆମ ବୋଲିଂ ଲାଇନ୍ଅପ୍କୁ ଟକ୍କର ଦେବା ପାଇଁ ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ସକ୍ଷମ ନୁହନ୍ତି। ଆପଣ ଦେଖିବେ ସେମାନେ କେମିତି ଆମଠୁ ଅତି ଶୋଚନୀୟ ଭାବେ ହାରିବେ।